ଓଡ଼ିଶାକୁ ବଢ଼ିଲା ବାତ୍ୟା ଭୟ। 24 ତାରିଖ ସକାଳେ ଓଡ଼ିଶା ଦେଇ ଅତିକ୍ରମ କରିବ ବାତ୍ୟା ଦାନା। ଆଇଏମଡି ଡିଜି କହିଲେ, 23ରେ ବାତ୍ୟାର ରୂପ ନେବ ଲଘୁଚାପ। 120 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ମାରାଥନ ବୈଠକ। ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, କଳାବଜାରୀ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୟରେ ଉପକୂଳବାସୀ। ବିଜେପି ସାଂଗଠନିକ ନିର୍ବାଚନ ପାଇଁ କସରତ ଜୋରଦାର। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡାକରା। ମନମୋହନଙ୍କୁ ରିପିଟ୍ କରାଯିବ ନା ସାମ୍ନାକୁ ଆସିବେ ନୂଆ ଚେହେରା, ବଢ଼ିଲା ଚର୍ଚ୍ଚା। ବିଜେଡିରେ ଚାଲିଛି ବରିଷ୍ଠଙ୍କ ବିଷୋଦ୍ଗାର। ଅମରଙ୍କ ପରେ ଭୂପିନ୍ଦର ସିଂ ଆଣିଲେ ସାଂଘାତିକ ଅଭିଯୋଗ। ଖେଳର ଉଦାହରଣ ଦେଇ ରାଜନୀତିର ଖୋଲିଲେ ଗୁମର। କହିଲେ, ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବଡ଼ ବିସ୍ଫୋରଣ। ବୋମାମାଡ଼ରେ ଥରିଲା ରାଷ୍ଟ୍ରୀୟ ରାଜଧାନୀ। ଆତଙ୍କୀ ଷଡ଼ଯନ୍ତ୍ର ରହିଥିବା ସନ୍ଦେହରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଛାନଭିନ୍, ତେଜିଲା ରାଜନୀତି। ବଲାଙ୍ଗୀରର ପତି ପତ୍ନୀଙ୍କ କଳିର ଭୟଙ୍କର ଚିତ୍ର। ରାଗରେ ରେଳଧାରଣାରେ ପୁଅକୁ ଶୁଆଇଦେଲା ବାପା, ଫଟୋ ଉଠାଇ କଲା ଭାଇରାଲ। ବଡ଼ ଧରଣର ଅଘଟଣ ପୂର୍ବରୁ ଟ୍ରେନ୍ ଅଟକାଇ ଉଦ୍ଧାର କଲା ପୋଲିସ। ରାଜଧାନୀ ନାଁରେ ପ୍ରତିଦିନ ଯୋଡ଼ି ହେଉଛି ନୂଆ କଳଙ୍କ। ସ୍ପା ନାଁରେ ବେଧଡ଼କ ଚାଲିଥିଲା ସେକ୍ସ ରାକେଟ୍। ଚାକିରି ଦେବା ଆଳରେ ଯୁବତୀଙ୍କୁ କରାଯାଉଥିଲା ନିୟୋଜିତ। କମିଶନରେଟ୍ ପୁଲିସର ଭୂମିକାକୁ ନେଇ ସନ୍ଦେହ।